ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ରାଗି ସେମେଇର ରେସିପି ନେଇକି ଆସିଛି, ୟାନି କି ମାଣ୍ଡିଆର ସିମେଇ। ଇଏ ବହୁତ ହି ହେଲ୍ଦି ରେସିପି, ୟାର ଟେଷ୍ଟ ବହୁତ ଭଲ। ଆପଣ ବି ମୋର ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ରାଗି ସିମେଇ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ରାଗି ୟାନି କି ମାଣ୍ଡିଆର ସିମେଇ ନେଇଛି। ଦେଖନ୍ତୁ, ଗୋଟେ କପ୍ ନେଇଛି ମାଣ୍ଡିଆ ସିମେଇ। ତ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି, ୟାନିକି 500 ଗ୍ରାମ। ଏଠି ମୁଁ 50 ଗ୍ରାମ ଚିନି ନେଇଛି। ତ ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ 6ଟି ଅଳେଇଚ ନେଇଛି, ପେସ୍ତା ବାଦାମ ଅଳ୍ପ କିଛି, ଆଲମଣ୍ଡ ଅଳ୍ପ କିଛି ନେଇଛି, 2ରୁ 3 ଚାମଚ ଦେଶୀ ଗୁଆ ଘିଅ ନେଇଛି, ତ ଅଳ୍ପ କିଛି କାଜୁ ନେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ମୁଁ ଏଠି କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ ବି କରିଦେଇଛି। ତ ଏବେ ଆମେ ଦେଶୀ ଗୁଆ ଘିଅ ଦେବା 2 ଚାମଚ। ଘିଅ ଆମର ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ପ୍ରଥମେ କାଜୁକୁ ଭାଜି ନେବା ଗୋଟେ ମିନିଟ୍ ପାଇଁ। କାଜୁକୁ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, କାଜୁ ଆମର ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇଭଳି ଭାବରେ ଆଲମଣ୍ଡକୁ ବି ଗୋଟେ ମିନିଟ୍ ପାଇଁ ଭଲ ଭାବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆଲମଣ୍ଡ ବି ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଲାଷ୍ଟରେ ଆମେ ପେସ୍ତା ବାଦାମକୁ ଫ୍ରାଏ କରିନେବା। ଦେଖନ୍ତୁ, ପେସ୍ତା ବାଦାମ ବି ହାଲକା ଫ୍ରାଏ ହେଇଗଲାଣି। ଏବେ ବାଦାମକୁ ବି କାଢ଼ି ନେବା ପ୍ଲେଟ୍କୁ। ଏବେ ଦେଖନ୍ତୁ, ବାଦାମ ଗୁଡ଼ିକ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ସାଇଡ଼୍ରେ ରଖିବା। ମୁଁ କଡ଼େଇରେ ଅଳ୍ପ ତେଲ ଘିଅ ଅଛି, ତ ମୁଁ ଆଉ ଗୋଟେ ଚାମଚ ଘିଅ ଦେବି। ତ ଏବେ ଆମେ ମାଣ୍ଡିଆ ସିମେଇକୁ ଦେବା। ସିମେଇକୁ ଦେଇ ଭଲ ଭାବେ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା। ଓଲଟେଇ ଓଲଟେଇକି ଭଲ ଭାବେ ଭାଜି ନେବା 2ରୁ 3 ମିନିଟ୍। ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ କ୍ଷୀରକୁ ଦେଇଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଏବେ ଭଲ ଭାବେ ଗୋଳେଇ ଦେବା। ଏବେ ଚାଲନ୍ତୁ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ମୁଁ ଏଠି 50 ଗ୍ରାମ ଚିନି ନେଇଛି। ତ ଆପଣ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଭଲ ଭାବେ ଗୋଳେଇ ଦେଇ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମର ମାଣ୍ଡିଆ ସିମେଇ ଭଲ ଭାବେ ଖୋଲିଗଲାଣି। ତ ଏବେ ବି ଆମର ପାଣିଆ ଅଛି, ତ ଆମେ ଟିକେ ଗାଢ଼ା ବନେଇବା। ତ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଆଉ 2 ମିନିଟ୍ ପରେ ଆମର ଗାଢ଼ା ହେଇଗଲାଣି ସିମେଇ। ତ ଏବେ ଚାଲନ୍ତୁ ଭାଜିକି ରଖିଥିବା ବାଦାମକୁ ଦେଇଦେବା, ଭଲ ଭାବେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଇଲାଇଚି ପାଉଡ଼ର, ୟାନିକି ଅଳେଇଚକୁ ମୁଁ ଗୁଣ୍ଡ କରି ନେଇଥିଲି, ତ ଅଳେଇଚ ପାଉଡ଼ର ଦେଇ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଅଫ୍ କରି କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଏହାଦ୍ୱାରା ଅଳେଇଚର ଫ୍ଲେଭରଟି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରୁଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ରାଗି ସେମେଇଆ ରେଡ଼ି ହେଇଯାଇଛି, ୟାନିକି ମାଣ୍ଡିଆ ସିମେଇ ରେଡ଼ି ହେଇଗଲା। ତ ଏବେ ମୁଁ ଗାର୍ନିସିଂ ପାଇଁ କିଛି ଭଜା କାଜୁ ଆଉ କିଛି ପିସ୍ତା ନେଇଛି, ପିସ୍ତା ବାଦାମ। ଏବେ ମୁଁ ଡେକୋରେଟ୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.